ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ପ୍ରଥାମତେ ସମ୍ପନ୍ନ ହୋଇଯାଇଛି। ଗତ ରାତିରେ ମନ୍ଦିରରେ ମହାବଳୀ ପରେ ଉତ୍ତର ଦ୍ୱାର ନିକଟରେ ଥିବା ବୁଢ଼ା ରାଜାଙ୍କ ସମ୍ମୁଖରେ ପୋଢ଼ବଳି ଦିଆଯାଇଥିଲା। ପରେ ପରେ ମାଣିକେଶ୍ୱରୀଙ୍କ ଚଳନ୍ତି ପ୍ରତିମା ଛତରକୁ ଭବାନୀପାଟଣା ସହରର ପଶ୍ଚିମ ଦିଗରେ ଥିବା ଜେନାଖାଲ ଯାଏ ନିଆଯାଇଥିଲା। ପାହାନ୍ତାରେ ଜେନାଖାଲଠାରେ ଥିବା ବୋଦାବଳି ଓ ପୂଜାପାଠ ପରେ ମା ମାଣିକେଶ୍ୱରୀଙ୍କ ଛତର ବିଜୟ ଯାତ୍ରା ଆରମ୍ଭ ହୋଇଥିଲା। ଛତରକୁ ମାନସିକ କରିଥିବା ଲୋକେ 26 ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଅସଂଖ୍ୟ ବୋଦା, ମେଣ୍ଢା ଓ କୁକୁଡ଼ା ବଳି ପକାଇଥିଲେ। କିନ୍ତୁ ବଳି ଉଦ୍ଦେଶ୍ୟରେ ଅଣାଯାଇଥିବା ପାରାଗୁଡ଼ିକୁ ଉଡ଼ାଇ ଦିଆଯାଇଥିଲା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପଶୁପକ୍ଷୀଙ୍କ ବଳି ପଡ଼ିଥିଲା। ରକ୍ତରେ ଆଜି ମଧ୍ୟ ରାଜପଥର ଏହି ଅଞ୍ଚଳଟି ଲାଲ ପଡ଼ିଯାଇଥିଲା। ବଳି ପରେ ପୂର୍ବାହ୍ନରେ ସିଂହଦ୍ୱାର ନିକଟରେ ପହଞ୍ଚିବା କ୍ଷଣି ମହାରାଜ ଅନନ୍ତ ପ୍ରତାପ ଦେବ ସପରିବାର ଛତରକୁ ବନ୍ଦାପନା କରି ମନ୍ଦିର ମଧ୍ୟକୁ ଘେନି ଯାଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କାରେ ପ୍ରଶାସନ ତରଫରୁ ସମ୍ପୃକ୍ତ ଅଞ୍ଚଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବଲାଙ୍ଗୀରରୁ ଲୋକନାଥ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।